ଆମେ ଟିକେ ଖବର ଯାହା ଦେଖୁଛୁ, ଇଏ ମେଣ୍ଟ ହବ ବୋଲି ଶୁଣୁଛୁ, ସେଥିରେ କହୁଛନ୍ତି ବିଜେଡି ଭାଗ ହେଇଯିବ ବୋଲି ଶୁଣୁଛୁ, ସେ ବିଜୁ ଲିଗାସିକୁ ନେଇକି ବି କେତେ ଆଲୋଚନା ହଉଛି ଶୁଣୁଛୁ। ପ୍ରକୃତରେ ଆପଣମାନେ ଯେତେବେଳେ ଏଇସବୁ ଶୁଣନ୍ତି, କୁହନ୍ତି ଓଡ଼ିଶାର ରାଜନୀତିରେ ଚାଲିଛି କ'ଣ ଆମର ଏଠି?
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଭାଗ ହେଇନି ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ବି ସାର୍ ଟିକେ ଟିକେ ମତେ ଅଲଗା ଅଲଗା ବି ଲାଗୁଛି।
ହେଇଛି, କାରଣ କଂଗ୍ରେସର ଯିଏ ଆମର କଟକର ବିଧାୟିକା, ତାଙ୍କ ନାଁରେ ମଧ୍ୟ କ୍ରସ୍ ଭୋଟିଂର ଆଲିଗେସନ ଆସୁଛି। ଓଡ଼ିଶାର ତୁଙ୍ଗ ନେତା ବିଜୟ ମହାପାତ୍ରଙ୍କ ପୁଅଙ୍କ ନାଁରେ ମଧ୍ୟ ଆଲିଗେସନ ଆସୁଛି। ଯେଉଁମାନେ ବିଧାନସଭାରେ ଭଲ ପରଫର୍ମାନ୍ସ ଦେଉଥିଲେ, ଆପଣ ମାନନ୍ତୁ କି ନ ମାନନ୍ତୁ, ଅରବିନ୍ଦ ମହାପାତ୍ର, ସୋଫିଆ ଫିରଦୋସ, ସୌଭିକ ବିଶ୍ୱାଳ, ଏମାନଙ୍କର ବିଧାନସଭାରେ ପରଫର୍ମାନ୍ସ ଭଲ। ଏମାନେ କାହିଁକି ମାନେ ଦଳୀୟ ହୁଇପ୍ ନ ମାନିକି ଅନ୍ୟକୁ ଭୋଟ ଦେଲେ, ତାର କାରଣ ବିଷୟରେ ଆମେ ଆଲୋଚନା କରିବା ଉଚିତ। ତେଣୁ ଆଜି ଗୋଟେ ବିଜୁ ଲିଗାସି ବୋଲି ବୋଧେ
ଗୋଟେ ଶବ୍ଦ ବି ଭାରି।
ଲିଗାସିର ପ୍ରକୃତ ଅର୍ଥ କେହି ବୁଝନ୍ତି ନାହିଁ। ମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ବିଜୁ ପଟ୍ଟନାୟକଙ୍କର ଜୀବନ ଆଦର୍ଶକୁ ଆମେ କେବେ ଜାଣିଛେ? ବିଜୁ ପଟ୍ଟନାୟକ କେତେ ଥର ଜିତିଥିଲେ ନିର୍ବାଚନରେ କେହି ଜାଣିଛନ୍ତି? ବିଜୁ ପଟ୍ଟନାୟକ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବିଜୁ ପଟ୍ଟନାୟକ ଅଧିକାଂଶ ସମୟ ଇଂଲିଶ କହୁଥିଲେ। ବିଜୁ ପଟ୍ଟନାୟକ ନିଜର ପୁଅ ଝିଅମାନଙ୍କୁ ଇଂଲିଶରେ ମାନେ ପାଠ ପଢ଼େଇଥିଲେ। ତଥାପି ତାଙ୍କୁ ଓଡ଼ିଆ ଲୋକମାନେ ଭଲ ପାଆନ୍ତି, କାରଣ ତାଙ୍କର ସେମିତିଆ କିଛି ଥିଲା। କାରଣ ସେ 5 ଥର ଏମଏଲଏ ହେଇଛନ୍ତି, 2 ଥର, 4 ଥର କେନ୍ଦ୍ରାପଡ଼ାରେ, 3 ଥର ଏମପି ହେଇଛନ୍ତି। କିନ୍ତୁ ତାଙ୍କର ଜନ୍ମଦିନରେ ଆଜି ଗୋଟେ ବିଜୁ ଲିଗାସି ବୋଲି ଗଠନ ହେଉଛି ଯେ
ଇଏ ଯୋଉ ନେତାମାନେ, ଏବେକାର ନେତାମାନେ ଯୋଉ ବିଜୁ ଲିଗାସି କଥା ଉଠେଇକି ନିଜ ନିଜ ଭିତରେ ଲଢେଇ କରୁଛନ୍ତି, ପ୍ରକୃତରେ ଏମାନେ ବୁଝିଛନ୍ତି କି?
ନାଇଁ, ବିଜୁ ଲିଗାସି ମାନେ କ'ଣ? ଯେଉଁମାନେ ଦଳ ଭିତରେ କଣଠୋସା ହେଇଯାଇଛନ୍ତି, ଯେଉଁମାନେ ବିଜୁଙ୍କ ଆଦର୍ଶରେ ଦଳ ଗଠନ କରିଥିଲେ, ସେମାନେ ବର୍ତ୍ତମାନ କଣଠେସା। ଦଳଟା ନିର୍ଦ୍ଦିଷ୍ଟ କୋଟରୀ ଦ୍ୱାରା ପରିଚାଳିତ ହେଉଛି। ନବୀନ ବାବୁଙ୍କର ନିଜସ୍ୱ ନିଷ୍ପତ୍ତି ନେବାର ଆଉ ଦକ୍ଷତା ନାହିଁ, କାରଣ ତାଙ୍କର ବୟସ ଅଧିକ ହେଲେଣି। ସେ ବହୁତ ଭଲ ଲୋକ, ତାଙ୍କର କିଛି ଅସୁବିଧା ନାହିଁ ଏଥିରେ, କିନ୍ତୁ ତାଙ୍କର ନିଜସ୍ୱ ନିଷ୍ପତ୍ତି ନେବାରେ ମଧ୍ୟ ବର୍ତ୍ତମାନ ସେ ଅପରିପକ୍ୱ।